ପଡ଼ିଲା ପ୍ରେମ ବିବାହ। ଜ୍ୱାଇଁର ଗୋଡ଼କୁ ଖଣ୍ଡ ଖଣ୍ଡ କରି ହାଣିଦେଲା ନୃଶଂସ ଶ୍ୱଶୁର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଡୁଙ୍ଗୁରିଗୁଡ଼ା ଗ୍ରାମରେ। ଡୁଙ୍ଗୁରିଗୁଡ଼ା ଗ୍ରାମର ଶଶୀ ମାହାଲିଙ୍କ ଝିଅକୁ ଭଲ ପାଉଥିଲେ ବୀରପଦ ଗାଁର ସୌରଭ ଦାଣ୍ଡିଆ। ଶଶୀଙ୍କ ଝିଅ ଜଣେ ଅଙ୍ଗନବାଡ଼ି କର୍ମୀ ଭାବେ ଚାକିରି କରିଛନ୍ତି। ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ଏହି ପ୍ରେମ ସମ୍ପର୍କ ବିବାହର ରୂପ ମଧ୍ୟ ନେଇଥିଲା। ଏ ସମ୍ପର୍କରେ ଶଶୀ ଜାଣିବା ପରେ ଏହାକୁ ତୀବ୍ର ବିରୋଧ କରିଥିଲେ, କିନ୍ତୁ ପ୍ରେମ ଆଗରେ ପ୍ରତିବନ୍ଧକ ହାର ମାନିଥିଲା। ଶଶୀଙ୍କ ସମସ୍ତ ବିରୋଧ ସତ୍ତ୍ୱେ ଝିଅ ଘରୁ ଲୁଚି ଯାଇ ସୌରଭଙ୍କୁ ବିବାହ କରିଥିଲା। 2 ମାସ ତଳେ ଏହି ବିବାହ ହୋଇଥିଲା। ଶଶୀ ଏଥିରେ ସମର୍ଥନ ନଥିବାରୁ ଝିଅକୁ କୌଶଳ କରି ଘରକୁ ଡାକିଥିଲେ। 2 ଦିନ ଝିଅ ଘରେ ରହିବା ପରେ ସ୍ତ୍ରୀକୁ ନେବା ପାଇଁ ସୌରଭ ଶ୍ୱଶୁର ଘରକୁ ଆସିଥିଲେ। ସୁଯୋଗ ଦେଖି ଶ୍ୱଶୁର ଜ୍ୱାଇଁ ସୌରଭଙ୍କ ଦୁଇ ଗୋଡ଼କୁ ଧାରୁଆ ଅସ୍ତ୍ରରେ ଦୁଇ ଗଡ଼ କରିଥିଲା। ଏହାପରେ ସୌରଭଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସୋନପୁର ମେଡିକାଲ ନିଆଯାଇଥିଲା, ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଖବର ପାଇ ପୋଲିସ ଶଶୀଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି।